Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ତଥା ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମଝିରେ ମଝିରେ କାଳବୈଶାଖୀ ଏହି ଗ୍ରୀଷ୍ମ ପ୍ରବାହରୁ ଲୋକମାନଙ୍କୁ ଆଶ୍ୱସ୍ତି ଦେଉଛି। ଏହାରି ମଧ୍ୟରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଥିରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଉଷ୍ମ ଆର୍ଦ୍ର ଜଳବାୟୁ ସ୍ଥିତି ଲାଗି ରହିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଓଡ଼ିଶାରେ ବିଜେପି ସରକାର ଗଢ଼ିଲେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମସ୍ତ ଲାଭାର୍ଥୀମାନେ ଏହି ଆୟୁଷ୍ମାନ ଯୋଜନାର ଲାଭ ପାଇପାରିବେ। ଏନେଇ ନିର୍ବାଚନ ପୂର୍ବରୁ ରାଜ୍ୟ ବିଜେପି ସଭାପତି ଘୋଷଣା କରିଥିଲେ। ବିଜେପି ସରକାରକୁ ଆସିଲେ ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ କରାଯିବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ଆସନ୍ତା 12 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ହେବାକୁ ଯାଉଛି। ଅକ୍ଟୋବର ମାସ ପର୍ଯ୍ୟନ୍ତ ବନ୍ଦ ନେଇ ବନ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ବର୍ଷା ଋତୁ ଆସୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ବନ୍ଦ କରାଯିବା ନେଇ ଏପରି ପଦକ୍ଷେପ ନିଆଯାଇଛି। ତେବେ ପରବର୍ତ୍ତୀ ସମୟରେ ବର୍ଷାର ସ୍ଥିତି ଦେଖି ଖୋଲାଯିବା ଉପରେ ପଦକ୍ଷେପ ନେଇପାରନ୍ତି କର୍ତ୍ତୃପକ୍ଷ। ନୂତନ ସରକାର ଗଠନ ପରେ ନିର୍ବାଚନୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଇଁ କାର୍ଯ୍ୟାରମ୍ଭ ହେବ ବୋଲି ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି। ମାତ୍ର ନିର୍ବାଚନୀ ଫଳାଫଳ ଘୋଷଣା ପରେ କେବଳ ବିଜେଡି ସରକାର ସମୟରେ କରାଯାଇଥିବା ବିଭିନ୍ନ ଯୋଜନା ପ୍ରଚଳନକୁ ନେଇ କେବଳ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଲକ୍ଷ୍ମୀ ବସ୍ ଚଳାଚଳ ବନ୍ଦ ହୋଇଯାଇଥିବା ନେଇ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସୁଥିବା ବେଳେ ଅନେକ ଅଞ୍ଚଳରେ ଲକ୍ଷ୍ମୀ ବସ୍ରୁ ଲୋଗୋ ହଟାଯାଉଥିବା ଦେଖିବାକୁ ମିଳିଛି। ଶନିବାର ବିଜେପି ବିଧାୟକ ଦଳ ବୈଠକ। ନିର୍ବାଚିତ ବିଧାୟକଙ୍କୁ ନେଇ ବୈଠକ ଅନୁଷ୍ଠିତ ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ବାଛିବେ ନେତା। କେନ୍ଦ୍ରରୁ ଅନୁମୋଦିତ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ବିଧାୟକ ଦଳ ବୈଠକରେ ଚୂଡ଼ାନ୍ତ ସହମତି ଦେଇ ମୁଖ୍ୟମନ୍ତ୍ରୀ ବାଛିବେ। ଏନେଇ ସୂଚନା ଦେଇଛନ୍ତି କୁଚିଣ୍ଡା ବିଧାୟକ ରବି ନାୟକ। ରାଜ୍ୟରେ ବିଜେପି ସଂଖ୍ୟାଗରିଷ୍ଠତା ହାତେଇଥିବା ବେଳେ ମୁଖ୍ୟମନ୍ତ୍ରୀ କିଏ ହେବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ଜାମିନ ମିଳିଛି। ଜଗଦେବଙ୍କୁ ମିଳିଛି ଅନ୍ତରୀଣ ଜାମିନ। 9 ତାରିଖରୁ 3 ଦିନ ପାଇଁ ମିଳିଛି ଜାମିନ। ଜିଲ୍ଲା ପ୍ରଥମ ଅତିରିକ୍ତ ଦୌରାଜଜ୍ ପାଖରେ ଶୁଣାଣି ପରେ ମିଳିଛି ଅନ୍ତରୀଣ ଜାମିନ। ବୋଲଗଡ଼ କାଉଁରୀପାଟଣା ବୁଥରେ ଇଭିଏମ୍ ଭଙ୍ଗା ଘଟଣାରେ ଜେଲରେ ଅଛନ୍ତି ପ୍ରଶାନ୍ତ ଜଗଦେବ। 2024 ନିର୍ବାଚନରେ ଖୋର୍ଦ୍ଧାରୁ ବିଜେପି ଟିକେଟ୍ ନିର୍ବାଚିତ ଲଢ଼ି ବିଜୟୀ ହୋଇଥିଲେ ପ୍ରଶାନ୍ତ ଜଗଦେବ। ଓଡ଼ିଶା ବିଧାନସଭାରେ ଏଥର ମାତ୍ର 7.4% ମହିଳାଙ୍କର ପ୍ରତିନିଧିତ୍ୱ ରହିଛି। ଅର୍ଥାତ୍ ଚଳିତ ନିର୍ବାଚନରେ 147ରୁ ମାତ୍ର 11 ଜଣ ବିଧାୟିକା ନିର୍ବାଚିତ ହୋଇଛନ୍ତି। ଏଥିରେ ବିଜେପିର 78ରୁ 5, ବିଜେଡ଼ିର 51ରୁ 5 ଏବଂ କଂଗ୍ରେସର 14ରୁ ମାତ୍ର ଜଣେ ଅଛନ୍ତି, ଯାହାକି 20 ବର୍ଷ ମଧ୍ୟରେ ଦ୍ୱିତୀୟ ସର୍ବନିମ୍ନ ସ୍ତର ଅଟେ। ଏହା ପୂର୍ବରୁ 2004 ମସିହାରେ 12, 2009 ମସିହାରେ 7 ଜଣ, 2014ରେ 12, 2019 ମସିହାରେ ସର୍ବାଧିକ 18 ଜଣ ମହିଳା ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନରେନ୍ଦ୍ର ମୋଦି ଜୁନ୍ 9 ତାରିଖରେ କ୍ରମାଗତ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଏହି ଶପଥ ଗ୍ରହଣ ଉତ୍ସବରେ ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପର କାମ କରୁଥିବା ଶ୍ରମିକ, ବନ୍ଦେ ଭାରତ ପ୍ରକଳ୍ପ ତଥା ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ରେଳବାଇ ସହିତ କାର୍ଯ୍ୟ କରିଥିବା କର୍ମଚାରୀ, କିନ୍ନର ସମ୍ପ୍ରଦାୟର ସଦସ୍ୟ, ଜନସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ ପ୍ରମୁଖ ଯୋଗ ଦେବେ ବୋଲି ସୂଚନା ମିଳିଛି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମାନହାନି ମାମଲାରେ ଜାମିନ ମିଳିଛି। ବେଙ୍ଗାଲୁରୁ ସ୍ପେଶାଲ କୋର୍ଟ ରାହୁଲଙ୍କୁ ଜାମିନ ପ୍ରଦାନ କରିଛନ୍ତି। କର୍ଣ୍ଣାଟକରେ ଗତ ବିଧାନସଭା ନିର୍ବାଚନ ସମୟରେ ହୋଇଛି ମାମଲା। ରାହୁଲ ଗାନ୍ଧୀ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କ ବିରୋଧରେ କମିଶନ ହଡ଼ପ ଅଭିଯୋଗ ଲଗାଇଥିଲେ। ଏହାପରେ ବିଜେପି ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ଏହି ମାମଲା ରୁଜୁ କରିଥିଲେ। 2023 ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ଏକ ବିଜ୍ଞାପନ ପ୍ରକାଶ କରିଥିଲା। ରେପୋ ରେଟ୍ ଅପରିବର୍ତ୍ତିତ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ମୁଦ୍ରା ନୀତି ଘୋଷଣା ହୋଇଛି। 6.5 ପ୍ରତିଶତରେ ସ୍ଥିର ହୋଇଛି ରେପୋ ରେଟ୍। ଲଗାତାର ଅଷ୍ଟମ ଥର ଲାଗି ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି ରିଜର୍ଭ ବ୍ୟାଙ୍କ। ଆରବିଆଇର ଏମସିପି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏଭଳି ଘୋଷଣା କରିଛନ୍ତି। ତେବେ ଜିଡିପି ବୃଦ୍ଧି ଆକଳନ କରିଛନ୍ତି ରିଜର୍ଭ ବ୍ୟାଙ୍କ। 2024-25 ଆର୍ଥିକ ବର୍ଷରେ ଅଭିବୃଦ୍ଧି 7.20% ରହିବ ବୋଲି ଆକଳନ କରିଛି ଆରବିଆଇ।
ପଦରେ ଥିବାବେଳେ ନିଜ କ୍ଷମତାର ଅପବ୍ୟବହାର କରିଥିଲେ। ଜଣେ ନିରୀହ ପରିବା ବିକାଳିଙ୍କୁ ଅପହରଣ କରିନେଇ ଗୁଳି କରିଦେଇଥିଲେ। ଭାବିଥିଲେ କେହି କିଛି ଜାଣିପାରିବେ ନାହିଁ। ହେଲେ ବିଳମ୍ବରେ ହେଉ ପଛେ ନିଜ କୁକର୍ମ ପାଇଁ ଦଣ୍ଡ ପାଇଛନ୍ତି ଦୁଇ ଜଣ ପୂର୍ବତନ ପୋଲିସ ଅଧିକାରୀ। ପଞ୍ଜାବର ପୂର୍ବତନ ଡିଆଇଜି ଦିଲବାଗ ସିଂ ଓ ଡିଏସ୍ପି ଗୁରବଚନ ସିଂଙ୍କୁ ମିଳିଛି ଜେଲ୍ ଦଣ୍ଡ। ଦିଲବାଗଙ୍କୁ ସ୍ୱତନ୍ତ୍ର କୋର୍ଟ 7 ବର୍ଷର ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଗୁରବଚନଙ୍କୁ ମିଳିଛି ଆଜୀବନ ଜେଲଦଣ୍ଡ। ଲୋକସଭା ଫଳାଫଳ ଆସିବା ପରେ ଇଣ୍ଡିଆ ମେଣ୍ଟରେ ରାଜନୀତି ସରଗରମ ରହିଛି। 274 ଆସନ ଜିତିବା ଇଣ୍ଡିଆ ମେଣ୍ଟ ସରକାର ଗଠନ କରିବାକୁ ଗଣମାଧ୍ୟମରେ ମନା କରିଥିବା ବେଳେ ଭିତରେ ଭିତରେ ସଂଖ୍ୟା ବଢ଼ାଇବାରେ ଲାଗିଛି। ଏହି କ୍ରମରେ ମହାରାଷ୍ଟ୍ରର ସାଙ୍ଗଲରୁ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିବା ବିଶାଲ ପାଟିଲ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଇଣ୍ଡିଆ ମେଣ୍ଟକୁ ସମର୍ଥନ ଜଣାଇଛନ୍ତି। ସେପଟେ ଦିଲ୍ଲୀରେ କମଲନାଥ ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ଭାରତ ସମେତ 11 ଦେଶରୁ ରାଷ୍ଟ୍ରଦୂତଙ୍କୁ ଫେରାଇ ନେଇଛି ନେପାଳ। ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦାହଲ ପ୍ରଚଣ୍ଡଙ୍କ ସରକାରଙ୍କ ତରଫରୁ ଭାରତ ଏବଂ ଆମେରିକା ସମେତ 11ଟି ଦେଶରେ କାର୍ଯ୍ୟରତ ନିଜ ରାଷ୍ଟ୍ରଦୂତଙ୍କୁ ଫେରାଇ ନିଆଯାଇଛି। ପ୍ରଧାନମନ୍ତ୍ରୀ ପ୍ରଚଣ୍ଡଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ନେପାଳ ସରକାର ଏପରି କରିଥିବା ସୂଚନା ମିଳିଛି। ଏହି ରାଷ୍ଟ୍ରଦୂତମାନଙ୍କୁ ନେପାଳୀ କଂଗ୍ରେସ କୋଟାରୁ ନିଯୁକ୍ତ ଦିଆଯାଇଥିଲା। ଦିଲ୍ଲୀ କ୍ରାଇମବ୍ରାଞ୍ଚର ସାଇବର ସେଲ୍ କ୍ୟାନ୍ସର ଏବଂ ଡାଇବେଟିସ୍ର ନକଲି ଓ ପ୍ରତିବନ୍ଧିତ ମେଡିସିନ ବିକ୍ରି କରୁଥିବା ଅନ୍ତରାଷ୍ଟ୍ରୀୟ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଛି। ଏହି କ୍ରମରେ ପ୍ରାୟ 4 କୋଟି ମୂଲ୍ୟର ପ୍ରତିବନ୍ଧିତ ନକଲି ମେଡିସିନ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଏମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଯାଞ୍ଚରୁ ଜଣାପଡ଼ିଛି କି ଏହି ସିଣ୍ଡିକେଟ୍ ଇଜିପ୍ଟରୁ କାମ କରୁଥିଲା। ଆଇଆଇଟି କାନପୁରକୁ ମିଳିଛି ଏକ ବଡ଼ ସଫଳତା। ଟାଇଟେନିୟମ ଧାତୁରୁ ଆଇଆଇଟି ଟିମ୍ ଦ୍ୱାରା କୃତ୍ରିମ ହୃଦୟ ବିକଶିତ କରାଯାଇଛି। ଯେଉଁ ଲୋକଙ୍କର ହୃଦୟ ଠିକ୍ରେ ରକ୍ତ ପମ୍ପ କରିପାରେ ନାହିଁ, ସେମାନଙ୍କ ପାଇଁ ଏହା ଉପଯୋଗ ହୋଇପାରିବ। ବିଦେଶରେ ଏହି କୃତ୍ରିମ ହୃଦୟକୁ 10 ଗୁଣା କମ୍ ଖର୍ଚ୍ଚରେ ପ୍ରସ୍ତୁତ କରାଯାଇପାରିବ। ମଣିଷ ପୂର୍ବରୁ ଏହି କୃତ୍ରିମ ହୃଦୟ ପ୍ରଥମରେ ଛେଳିର ଛାତିରେ ଲଗାଯିବ। କାନାଡାର ଏକ ଉଚ୍ଚସ୍ତରୀୟ ସଂସଦୀୟ ସମିତି ରିପୋର୍ଟ ଗୁରୁବାର ଭାରତକୁ ଦ୍ୱିତୀୟ ସବୁଠାରୁ ବଡ଼ ବିଦେଶୀ ବିପଦ ହୋଇଥିବା ଦର୍ଶାଇଛି। ଏହି ତାଲିକାରେ ଚାଇନାକୁ ପ୍ରଥମ ସ୍ଥାନରେ ରଖାଯାଇଛି। କାନାଡାର ଜାତୀୟ ସୁରକ୍ଷା ଏବଂ ଗୁଇନ୍ଦା ସଂସଦୀୟ କମିଟି ଜାରି କରିଥିବା ନିଜ ରିପୋର୍ଟରେ କହିଛି, ରୁଷିଆକୁ ହଟାଇ ଭାରତ କାନାଡାର ଗଣତାନ୍ତ୍ରିକ ଅନୁଷ୍ଠାନ ତଥା ପ୍ରକ୍ରିୟା ପାଇଁ ଚାଇନା ପରେ ଦ୍ୱିତୀୟ ସବୁଠୁ ବଡ଼ ବିଦେଶୀ ବିପଦ ଭାବେ ଉଭା ହୋଇଛି। ୟୁକ୍ରେନକୁ ଅଧିକ ସହାୟତା ଯୋଗାଇପାରେ ଫ୍ରାନ୍ସ। ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଓ ରାଷ୍ଟ୍ରପତି ଏମାନୁଏଲ ମାକ୍ରନଙ୍କ ମଧ୍ୟରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଯୁଦ୍ଧରେ ୟୁକ୍ରେନର ବ୍ୟାପକ କ୍ଷୟକ୍ଷତି ଘଟିଥିବା ଏବେ ବି ଜାରି ରହିଛି ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ। ୟୁକ୍ରେନ ଅସ୍ତ୍ରାଭାବ ଦେଖାଦେଇଥିବା ବେଳେ ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଫ୍ରାନ୍ସ ଯୋଗାଇ ଦେବାର ସମ୍ଭାବନା ସୃଷ୍ଟି ହୋଇଛି। ଗ୍ରାଉଣ୍ଡ ଜିରୋରେ ଯୁଦ୍ଧର ସ୍ଥିତି ନେଇ ଦୁଇ ନେତା କରିବେ ସମୀକ୍ଷା। ପୁଣି ବିଦେଶରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସିଛି। ରୁଷର ଏକ ନଦୀରେ ବୁଡ଼ିଯାଇ 4 ଜଣ ଭାରତୀୟ ଛାତ୍ରଙ୍କର ପ୍ରାଣହାନି ଘଟିଛି। ମୃତକମାନେ ଭେଲିକ୍ ନୋଭଗୋରୋଡ ଷ୍ଟେଟ୍ ୟୁନିଭର୍ସିଟିର ଡାକ୍ତରୀ ପଢ଼ୁଥିଲେ। ସୂଚନା ଅନୁସାରେ, ରୁଷର ସେଣ୍ଟ ପିଟରବର୍ଗ ନିକଟ ଏକ ନଦୀରେ ବୁଡ଼ିଯାଇ ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ଘଟିଛି। ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଏବେ ବି ଖୋଜାଖୋଜି ଚାଲିଛି। ବେଆଇନ ଭାବେ ବନ୍ଧୁକ କିଣିବା ଏବଂ ରଖିବାରେ ଦୋଷୀ ସାବ୍ୟସ୍ତ ହେବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ତାଙ୍କ ପୁଅ ହଣ୍ଟର ବାଇଡେନଙ୍କୁ କ୍ଷମା କରିବାକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ସେ କହିଛନ୍ତି, କୋର୍ଟଙ୍କ ନିଷ୍ପତ୍ତିକୁ ମୁଁ ସ୍ୱୀକାର କରିବି। ପୁଅ ମାମଲାର ବିଚାର ଚାଲିଥିବା ବେଳେ ବାଇଡେନ ଏବଂ ବିବୃତ୍ତିରେ କହିଛନ୍ତି, ମୁଁ ରାଷ୍ଟ୍ରପତି, କିନ୍ତୁ ମୁଁ ମଧ୍ୟ ଜଣେ ପିତା। ପ୍ରତିକୂଳ ପରିସ୍ଥିତିରେ ନିଶାକୁ ଦୂର କରିବାରେ ହଣ୍ଟର ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲେ, ତାହା ଆମ ପାଇଁ ପ୍ରେରଣାଦାୟକ ଥିଲା। ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦର 5 ଅସ୍ଥାୟୀ ସିଟ୍ ପାଇଁ ହୋଇଥିବା ଭୋଟରେ ପାକିସ୍ତାନକୁ ଚୟନ କରାଯାଇଛି। 193 ସଦସ୍ୟ ଥିବା ସଂଯୁକ୍ତ ରାଷ୍ଟ୍ର ମହାସଭାରେ ଗୁପ୍ତ ଭାବେ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିତିବା ପାଇଁ 193 ଦେଶ ମଧ୍ୟରୁ ଦୁଇ ତୃତୀୟାଂଶ ଅର୍ଥାତ୍ 128ଟି ଦେଶ ସମର୍ଥନର ଆବଶ୍ୟକ ଥିଲା। ପାକିସ୍ତାନ ଛଡ଼ା ଏହି ସିଟ୍ ପାଇଁ ଡେନମାର୍କ, ଗ୍ରୀସ୍, ପାନାମା ଏବଂ ସୋମାଲିଆକୁ ଚୟନ କରାଯାଇଥିଲା। ବର୍ତ୍ତମାନ ଏବେ ଏହି ଦେଶଗୁଡ଼ିକ 2 ବର୍ଷ ପାଇଁ ସୁରକ୍ଷା ପରିଷଦକୁ ସେବା ପ୍ରଦାନ କରିବେ।
ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ସୁରକ୍ଷିତ ଭାବେ ଅବତରଣ କରିଛନ୍ତି ମହାକାଶଚାରିଣୀ ସୁନୀତା ୱିଲିୟମ୍ସ। ଏହା ତାଙ୍କର ମହାକାଶକୁ ତୃତୀୟ ଯାତ୍ରା। ଅନ୍ତରୀକ୍ଷରେ ପହଞ୍ଚିବା ପରେ ସେଠାରେ ଖୁସିରେ ନାଚି ଉଠିଥିଲେ ସୁନୀତା ୱିଲିୟମ୍ସ। ତାଙ୍କ ସହ କ୍ରୁମେମ୍ବର ବଚ୍ ୱିଲମର ମଧ୍ୟ ଅଛନ୍ତି। ଉଭୟ ସ୍ପେସ୍ ଷ୍ଟେସନରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ତାଙ୍କୁ ପରମ୍ପରା ଅନୁସାରେ ଘଣ୍ଟି ବଜାଇ ସ୍ୱାଗତ କରାଯାଇଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଗକୁ ଆସୁଛି ଓଡ଼ିଶାର ଗଣପର୍ବ ରଜ ପର୍ବ। ରଜ ପୂର୍ବରୁ ଶୁକ୍ରବାର ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର ଟିକେ ଚିହ୍ନା ଟିକେ ଅଚିହ୍ନା ତୁ। ଆମର ଷ୍ଟୁଡିଓଜ୍ ଓ ଡିକେ ମ୍ୟୁଜିକ୍ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ପୁଣି ଥରେ ଆସୁଛନ୍ତି ଅଲିଉଡର ଚର୍ଚ୍ଚିତ ଯୁବଯୋଡ଼ି ସ୍ୱରାଜ ଓ ଭୂମିକା। ଏହା ସହିତ ଶୁଭମ ନାୟକ, କ୍ରିଷ୍ଣା କର ମଧ୍ୟ ଅଛନ୍ତି। ନବୀନ ଭଣ୍ଡାରୀ ଓ ଦୀପକ ମିଶ୍ରଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର କାହାଣୀ ଏବଂ ଚିତ୍ରନାଟ୍ୟ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା। ଗତ ମାସରେ ସୋସିଆଲ ମିଡିଆରେ ଏକ ଗୀତ ବେଶ୍ ଭାଇରାଲ ହୋଇଥିଲା। ଏହାକୁ ଡିଲିଟ୍ କରିଦିଆଯାଇଛି। ପାକିସ୍ତାନର ସୋସିଆଲ ମିଡିଆ ସେନ୍ସେସନ୍ ଚାହତ ଫତେହ ଅଲି ଖାନ ନିଜ ଗୀତ ବଦ ବବିକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ। ଏହାକୁ 128 ମିଲିୟନ ଦେଖା ଦେଇଥିଲେ। ହେଲେ ଏହା ୟୁଟ୍ୟୁବ୍ ଏ ଗୀତକୁ ଡିଲିଟ୍ କରିଦେଇଛି। ହେଲେ କ'ଣ ପାଇଁ କମ୍ପାନୀ ଏଭଳି କାର୍ଯ୍ୟାନୁଷ୍ଠାନ ନେଇଛି, ତାକୁ ନେଇ ଏବେ ଲୋକେ ଚିନ୍ତାରେ ପଡ଼ିଛନ୍ତି। ନ୍ୟୁଜ୍ 18ର ରିପୋର୍ଟ ଅନୁଯାୟୀ, ରାମାୟଣରେ ରାବଣ ଭୂମିକାରେ ଅଭିନୟ କରିବାକୁ ୟଶ 200 କୋଟି ଟଙ୍କା ପାରିଶ୍ରମିକ ନେବେ। ପୂର୍ବରୁ ସେ ଫିଲ୍ମ କରିବାକୁ ମନା କରିଥିବା ବେଳେ ଏବେ ପାରିଶ୍ରମିକ ବଢ଼ାଇ 200 କୋଟିରେ ରାଜି ହୋଇଛନ୍ତି। ଯଦି ୟଶ ପ୍ରକୃତରେ ରାମାୟଣ ପାଇଁ 200 କୋଟି ଟଙ୍କା ନେଉଥିବେ, ତେବେ ସେ ଏଭଳି କରି ବଲିଉଡର କିଙ୍ଗ ଖାନଙ୍କୁ ପଛରେ ପକାଇଦେବେ। ଶାହରୁଖ ଖାନ ବଲିଉଡର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତା। 36 ବର୍ଷୀୟ ବୟସ୍କ ଅଭିନେତ୍ରୀ ନେହା ଶର୍ମା 2024 ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିନଥିବା ସତ୍ତ୍ୱେ ଦୁଃଖୀ ହୋଇଯାଇଛନ୍ତି। କାରଣ ତାଙ୍କ ବାପା କଂଗ୍ରେସରୁ ଟିକେଟ୍ ପାଇ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ କି ଏହି ସମୟରେ ନେତା ତାଙ୍କ ପିତାଙ୍କ ପାଇଁ ଖୁବ୍ ପ୍ରଚାର ମଧ୍ୟ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଅଭିନେତ୍ରୀଙ୍କର ପ୍ରଚାର କାମ ଦେଲାନି। ନେହାଙ୍କ ବାପା ଚଳିତ ନିର୍ବାଚନରେ ପରାଜୟ ବରଣ କରିଛନ୍ତି। ଜୁନ୍ 7ରୁ ଆରମ୍ଭ ହୋଇଛି 3 ଦିନିଆ ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ। ପ୍ରଦର୍ଶିତ ହେବ 15ଟି କ୍ଲାସିକ୍ ଓଡ଼ିଆ ସିନେମା। ଜୁନ୍ 7ରୁ 9 ତାରିଖ ଯାଏଁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ହେବାକୁ ଯାଉଛି ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ। ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକମାନଙ୍କର ଦୃଷ୍ଟି ପୁନଃ ଆକର୍ଷିତ କରିବା ପାଇଁ ଏହି ସ୍ୱତନ୍ତ୍ର ଉତ୍ସବ କରାଯାଇଛି। ଏହି 3 ଦିନିଆ ସ୍ୱତନ୍ତ୍ର ଓଡ଼ିଆ ଚଳଚ୍ଚିତ୍ର ଉତ୍ସବରେ ବିଭିନ୍ନ ସମୟର 15ଟି କ୍ଲାସିକ୍ ଓଡ଼ିଆ ସିନେମାର ପ୍ରଦର୍ଶନ କରାଯିବ। ବଲିଉଡ ଅଭିନେତ୍ରୀ ତଥା ବିଜେପିର ନବନିର୍ବାଚିତ ସାଂସଦ କଙ୍ଗନା ରାନାୱତଙ୍କୁ ଚଣ୍ଡିଗଡ଼ ବିମାନବନ୍ଦରରେ ଜଣେ ସିଆଇଏସ୍ଏଫ୍ ଗାର୍ଡ ଚାପୁଡ଼ା ମାରିଥିବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି। କଙ୍ଗନାଙ୍କ ଅଭିଯୋଗକୁ କେନ୍ଦ୍ର କରି ସିଆଇଏସ୍ଏଫ୍ର ଡିଜି ନୀନା ସିଂ ମହିଳା ଯବାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସିଆଇଏସ୍ଏଫ୍ର ଗାର୍ଡ କୁଲବିନ୍ଦର କୌରଙ୍କୁ ଚାକିରିରୁ ନିଲମ୍ବିତ କରିବା ଘଟଣାର ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ଭାରତୀୟ ଫୁଟବଲ ଟିମ୍ର ଅଧିନାୟକ ତଥା କିମ୍ବଦନ୍ତୀ ଫୁଟବଲ ତାରକା ସୁନୀଲ ଛେତ୍ରୀ ଅବସର ନେଇଛନ୍ତି। କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଖେଳାଯାଉଥିବା କୁଏତ ବିପକ୍ଷ ବିଶ୍ୱକପ୍ ଯୋଗ୍ୟତା ମୁକାବିଲା ହୋଇଛି ତାଙ୍କର ଶେଷ ମ୍ୟାଚ୍। ମୁକାବିଲା ଶେଷରେ ଖେଳାଳିଙ୍କ ତରଫରୁ ତାଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶେଷ ମ୍ୟାଚ୍ ଖେଳିଥିବାରୁ ସୁନୀଲ ଛେତ୍ରୀ ଭାବବିହ୍ୱଳ ହୋଇଯାଇଥିଲେ। ଫିଲ୍ଡରେ ସେ କାନ୍ଦୁଥିବାର ଦୃଶ୍ୟ ଫ୍ୟାନ୍ସଙ୍କୁ ମଧ୍ୟ ଭାବବିହ୍ୱଳ କରିଥିଲା। ଟି-20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ ଘଟିଛି। ପାକିସ୍ତାନ ଏବଂ ଆମେରିକା ମଧ୍ୟରେ ଉଭୟ ଇନିଂସ ଖେଳ ଶେଷ ହେବା ପର୍ଯ୍ୟନ୍ତ ଟାଇରେ ଶେଷ ହୋଇଥିଲା। କିନ୍ତୁ ସୁପର ଓଭରରେ ପାକିସ୍ତାନକୁ ପରାସ୍ତ କରି ଆମେରିକା ଇତିହାସ ସୃଷ୍ଟି କରିଥିଲା। ସୁପର ଓଭରରେ ମହମ୍ମଦ ଆମିରଙ୍କ କ୍ରମାଗତ ୱାଇଡ୍ ପାକିସ୍ତାନର ପରାଜୟର ମୁଖ୍ୟ କାରଣ ଥିଲା। ଆମେରିକା ଜିତିବା ପାଇଁ ସୁପର ଓଭରରେ ବୋଲିଂ କରି ସୌରଭ ନେଟ୍ରାଭାଲକର ହିରୋ ହୋଇଛନ୍ତି। ଆମେରିକା ବିପକ୍ଷ ମ୍ୟାଚ୍ରେ ପରାଜୟ ପରେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କର ମନର ଯନ୍ତ୍ରଣା ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଆମେ ବଲ୍ ଏବଂ ବ୍ୟାଟ୍ ବ୍ୟତୀତ ଭଲ ଫିଲ୍ଡିଂ କରିବାରେ ବିଫଳ ହୋଇଛୁ। ମୁଁ ଭାବୁଛି ଆମେ ଖେଳ ସଠିକ୍ ଫାଇଦା ନେଇନାହୁଁ। ପ୍ରାୟତଃ ଛୋଟ ଦଳ ବିରୋଧରେ ଯୋଜନା ସଠିକ୍ ଭାବରେ କାର୍ଯ୍ୟକାରୀ ହୁଏ ନାହିଁ, ଯାହା ପରବର୍ତ୍ତୀ ସମୟରେ ପରାଜୟର କାରଣ ବନିଥାଏ। ବିଜୟ ସହିତ ଆମେରିକା 4 ପଏଣ୍ଟ ସହିତ ଗ୍ରୁପ୍ ଏର ଶୀର୍ଷରେ ପହଞ୍ଚିଯାଇଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।